To the legend to whom we Odias owe our Parichay, Swatantrata and Asmita.
24. We are privileged to welcome University Grants Commission scheme for with dignity, depth and distinction for our
Ji, Honorable Chief Minister Odisha, Shri Mohan Charan Majhi.
ये देश बदलना चाहिए। गांव, गरीब, मजदूर, किसान, उसकी आज की स्थिति को हमको बदलना है। जीडीपी ग्रोथ में जो हमारे कृषि क्षेत्र का योगदान 12% है, वो 22% तक ले जाना है।
Can we have a round of applause for this wonderful book, Cuttack Silver Filigree Work?
ବାସ୍ତବରେ ଭବିଷ୍ୟତ ଗଢ଼ିବାକୁ ହେଲେ ଗୋଟିଏ ଭିଜନ ଦରକାର। ବେଶ ଚମତ୍କାର ଭାବରେ ନୀତିନ ଗଡକରୀ ବଡ଼ ସଂକ୍ଷେପରେ ସେ କଥାଟି କହିଛନ୍ତି ଯେ ଜଣେ ଆଖି ଦାନ କରିଦେଇପାରେ, କିନ୍ତୁ ଭିଜନ ଦାନ କରିପାରେ ନାହିଁ। ଭିଜନ କରିବାକୁ ହେଲେ ନିଜେ ସେ ପ୍ରକାରର ଦୃଷ୍ଟିଭଙ୍ଗୀ, ଦୃଷ୍ଟିକୋଣ ଉପସ୍ଥାପନ କରିବା ଦରକାର। ସେଇ ଦୃଷ୍ଟି ଉପସ୍ଥାପନ କରିବା ପାଇଁ ସେ ଗୋଟିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଗୋଟେ ଟାସ୍କ ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ ଏବଂ ବିବିଧ କ୍ଷେତ୍ରରେ କିଭଳି ଜଣେ ସେ ପ୍ରକାରର ଭିଜନ ତିଆରି କରିପାରିବ, ଆଗାମୀ 25 ବର୍ଷରେ ଓଡ଼ିଶାକୁ ଆମେ କିଭଳି ଭାବରେ ଦେଖିବା। ବର୍ତ୍ତମାନ ଯେଉଁ କଥାଟି ରାଜ୍ୟ ସରକାର କରୁଛନ୍ତି, 11 ବର୍ଷ ପରେ 100 ବର୍ଷ ହେବ ରାଜ୍ୟର ଏବଂ ଆଉ କିଛି ବର୍ଷ ପରେ 2047 ବେଳକୁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ସେ ଟାସ୍କଟି ଦେଇଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ।
ମାନ୍ୟ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଜୀ ଯୋଗ ଦେଇକି ଡକ୍ଟର ମହତାବଙ୍କର ନବ ଓଡ଼ିଶା ନିର୍ମାଣ ପାଇଁ ଯେଉଁ ଅବଦାନ ଯୋଗଦାନ ଥିଲା, ତାହାକୁ ସ୍ମରଣ କରିବା ସହିତ ଆଜିଠାରୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଓଡ଼ିଶା କେଉଁ ସ୍ଥିତିରେ ପହଞ୍ଚିଥିବ, କେଉଁ ସ୍ଥାନରେ ପହଞ୍ଚିଥିବ, ତାର ସ୍ୱରୂପ କ'ଣ ହେଇଥିବ, ତାର ପରିକଳ୍ପନା କ'ଣ ହେଇଥିବ, ସବୁଠୁ ବଡ଼ କଥା ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ତାର ଦାୟିତ୍ୱ ପ୍ରଦାନ କରିଛନ୍ତି ଏବଂ ଏକ ଭିଜନ ଡକୁମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ, ରିସର୍ଚ୍ଚ ସ୍କଲାରମାନଙ୍କୁ କହିଛନ୍ତି ଗଠନ କରିବା ପାଇଁ। ଡକ୍ଟର ମହତାବଙ୍କର ଯେଉଁ ପରିକଳ୍ପନା ଥିଲା ଏବଂ ଆଜିର ଦିନରେ ଗଡ଼କରୀଜୀଙ୍କର ଯେଉଁ ଦୃଷ୍ଟିକୋଣ ଥିଲା, ତାହାକୁ ମିଶାଇକି ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ଭିଜନ ଡକୁମେଣ୍ଟ କରିପାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।